କୁଡୁମି ପାଳିଲେ କରମ ପର୍ବ। ଭାଦ୍ରବ ମାସ ଏକାଦଶୀ ଅବସରରେ ଆଦିବାସୀ କୁଡୁମି ସମ୍ପ୍ରଦାୟ ପାଳିଥାଏ କୃଷି ଭିତ୍ତିକ କରମ ପରବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ଢଙ୍ଗରେ ଆଦିବାସୀ କୁଡୁମି ସମେତ ଅନ୍ୟ ଆଦିବାସୀମାନେ ପାଳନ କରିଥିଲେ କରମ ପରବ। ଆଦିବାସୀ କୁଡୁମି ସମେତ ହୋ,ମୁଣ୍ଡା, ଓରାମ ଇତ୍ୟାଦି ଆଦିବାସୀମାନେ ପାଳନ କରିଥିଲେ କରମ ପରବ। କରମ ପର୍ବର 3 ଦିନ, 7 ଦିନ ଓ 9 ଦିନ ପୂର୍ବରୁ ଜାୱା ଉଠାଯାଇଥାଏ। ଗ୍ରାମର କୁଆଁରୀ କନ୍ୟାମାନେ ଜଳାଶୟ ଯଥା ପୁଷ୍କରିଣୀ, ନଦୀ ଓ ଝରଣାରୁ ବାଲି ସଂଗ୍ରହ କରି ମକା, ବିରି, କୋଳଥ, ମୁଗ ଆଦି ଶସ୍ୟ ଦେଇ ଜାୱା ପ୍ରସ୍ତୁତ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାନ୍ଦଳ ଓ ଧମସାର ତାଳେ ତାଳେ କୁଡ଼ମାଳି ଭାଷାର ପ୍ରକୃତି ରକ୍ଷା, ସାମାଜିକ ଚଳନୀ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଆଦି କୃଷି ଭିତ୍ତିକ ପରିବେଶ ରକ୍ଷାକାରୀ କୁଡ଼ମାଳି ଲୋକଗୀତ ଗାନ କରି ଜାୱା ବେହ୍ଲା କାର୍ଯ୍ୟକ୍ରମ କରିଥାନ୍ତି। କରମ ଦିନ ଗାଁର ମାହାତ ବା ମୁଖିଆ ତଥା ଲାୟା କରମ ଡାଳ ଆଣି ଆଖଡ଼ାରେ କରମ ରାଜାକୁ ଅବସ୍ଥାନ କରିଥାନ୍ତି। କରମତତୀମାନେ ଦିନସାରା ଉପବାସ କରି ଭାଇର ସୁଖ ମନାସିଥାନ୍ତି କରମ ରାଜାଙ୍କ ନିକଟରେ। ରାତ୍ରି ସାରା କୁଡ଼ମାଳି ଲୋକଗୀତ ଗାଇ ମାଦଳ ଓ ଧମସାର ତାଳେ ତାଳେ ଉଭୟ ପୁରୁଷ ଓ ମହିଳା ନାଚଗୀତ କରିଥାନ୍ତି। ଏହି ସମୟରେ ପ୍ରକୃତି ରାଣୀ ହର୍ଷ ଓ ଉଲ୍ଲାସର ସହିତ ନାଚିଥାଏ। ସକାଳେ ଗ୍ରାମର ଲୋକମାନେ କରମ ରାଜାଙ୍କର ଆଶିଷ ଭିକ୍ଷା କରି ବିସର୍ଜନ କରାଯାଇଥାଏ। ଯାହାର ମନସ୍କାମନା ପୂରଣ ହୁଏ, ସେ କରମଶାଳରେ ଛେଳିବୁଦା ପ୍ରଦାନ କରିଥାଏ। କରମ ରାଜାଙ୍କର ବିସର୍ଜନ ପରେ ଉପବାସ ଥିବା କରମତୀମାନେ ପାରନା କରିଥାନ୍ତି। କେହି କେହି ଭାଇର ଦୀର୍ଘାୟୁ କାମନା କରି ଜାୱା ଡାଲିରେ ଥିବା ଜାୱା ଗଛକୁ ଏକ ସୂତା ମାଧ୍ୟମରେ ଭାଇର ହାତରେ ବାନ୍ଧିଥାନ୍ତି। କୃଷି କାର୍ଯ୍ୟର ଅୟମାରମ୍ଭ କାଳରୁ ଏହି ପର୍ବ ଓ ପରମ୍ପରା ପାଳିତ ହୋଇଆସୁଥିବା ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଯେତେବେଳେ ମଣିଷ କୃଷି କାର୍ଯ୍ୟର ଆରମ୍ଭ କଲା, ବୀଜ ଅଙ୍କୁରୋଦଗମର ପରୀକ୍ଷା ନିରୀକ୍ଷା ଏହି ପଦ୍ଧତିରେ କରୁଥିବାର ଅନୁମାନ କରାଯାଏ। ସନ୍ଧ୍ୟାରେ କରମ ଡାଳ ଗଡ଼ାଯାଇଥିବା ସ୍ଥାନରୁ ଭତ୍ତା ଯାଇଥାଏ। ଏହାକୁ ଆଖଡ଼ା ଭତ୍ତା କୁହାଯାଏ। ନାଚ ଗୀତର ତାଳେ ତାଳେ ଆଖଡ଼ା ଭତ୍ତା କରାଯାଇଥାଏ। ଏପରି ଭାବେ ହର୍ଷ ଉଲ୍ଲାସର ସହିତ କରମ ପର୍ବ ପାଳିତ ହୋଇଥାଏ। କେଉଁଝରରୁ ରବୀନ୍ଦ୍ର କମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।